अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ସେ ଡବୁଙ୍କ ଚାଲ। ଏମିତି ଡିଷ୍ଟ୍ରେସ୍ ଜିନ୍ସ ତ ଆଜିକାଲି ସମସ୍ତେ ପିନ୍ଧନ୍ତି। ସେ ଡବୁ ତ କୋଲକାତା ଯାଇଥିଲେ, ସିଏ କ'ଣ ଜାଣିନାହାନ୍ତି? ତାପରେ ବି ସେ ଏମିତି କରିଛନ୍ତି, ତାମାନେ କେବଳ ମୋତେ ଟ୍ରବଲ୍ କରିବା ପାଇଁ। ସିଏ ଭାବିଛନ୍ତି ଏମିତି କଲେ ମୁଁ ତାଙ୍କଠୁ ହାର ମାନିଯିବି, ବଟ୍ ନୋ, ମୁଁ ଏମିତି ହବାକୁ ଦେବିନି। ମୁଁ ଏଇ ଜିନ୍ସ ପିନ୍ଧିକି ବାହାରକୁ ଯିବି। ମୁଁ ବି ଦେଖେଇଦେବି ଯେ ଏ ରାଗିଣୀ ସେ ଡବୁଙ୍କଠୁ ହାରିପାରିବନି। ସିରିୟସଲି, ଟୋଟାଲି କାର୍ଟୁନ। ସେ ଯାହା ବି ହଉ, ମୁଁ ୟାକୁ ପିନ୍ଧିକି ଯିବି ମାନେ ଯିବି, ବାହାରକୁ ଯିବି, ହଁ ଯିବି।
ନା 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 ନା, ଇଆଡ଼େ ଇଆଡ଼େ। ନା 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 ରାଗିଣୀ, ଏସବୁ ଏ ଘରେ ଚଳିବନି। ଯା ଯା, ଶୀଘ୍ର ଯା, ବଦଳେଇ ଦେବୁ ଯା।
ଜମା ନୁହଁ, ଆପଣଙ୍କୁ ସେ ଡବୁ ଜାଣି ଶୁଣି ମୋର ଡିଷ୍ଟ୍ରେସ୍ ଜିନ୍ସକୁ ନଷ୍ଟ କରିଦେଲେ। ମୁଁ ତାଙ୍କୁ ଖୁସି ହେବାକୁ ଦେବିନି। ହି କାଣ୍ଟ ଡମିନେଟ୍ ମି।
ଆରେ ଆରେ ମା, ମା ରାଗିଣୀ, ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଯା ମା, ବଦଳେଇ ଦେଇକି ଆସିବୁ। ଏସବୁ ଠିକ୍ ନୁହେଁ। ତୁ ଗଲୁ।
ନାଇଁ ନାଇଁ, ମୁଁ ଯିବି।
ଶୁଣିଲୁ ଦେଖ ମା, ଏସବୁ ଏଠି ଚଳିବନି ମା। ଯଦି କିଏ ତତେ ଏମିତି ଅବସ୍ଥାରେ ବାହାରେ ଦେଖିବ, ତାହେଲେ କିଛି ନା କିଛି ତତେ ନିଶ୍ଚୟ ଶୁଣେଇବ। ଯା, ବଦଳେଇ ଦେବୁ, ଯା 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 ଯା।
I don't care, ମୁଁ କାହାକୁ ବି ଡରେନି।
ଯଶୋଦା, ଆରେ ଯଶୋଦା, ତମେ ଏଇଠି ଅଛ?
ହଁ।
ଟିକେ ଆସିଲ ବାହାରକୁ। କ'ଣ ହେଲା? ଟିକେ ଆସ ବାହାରକୁ।
କ'ଣ କିଛି କାମ ଥିଲା କି?
ହଁ, ଟିକେ କଥା ଥିଲା, ଆସ।
ମାଉସୀ, ମୋ ପାଖରେ ଟିକେ ସମୟ ରୁହନ୍ତୁ ନା। ମୋର ଆଜି ମାମାଙ୍କ କଥା ବହୁତ ମନେ ପଡ଼ୁଛି।
ହଉ ଶୁଣ ଯଶୋଦା, ତମେ କିଛି ସମୟ ପରେ ଛାଡ଼ିକି ଆସ।
ମୁଁ ଆପଣଙ୍କୁ ଆଗରୁ କାହିଁକି ଏମିତି ଧରି ନଥିଲି ମାଉସୀ? ମୋତେ ଲାଗୁଛି ଯେମିତି ମୁଁ ମୋ ମାମାଙ୍କୁ ଧରିଛି। ଦେଖନ୍ତୁ ନା, ମୋ ମାମା ମୋତେ ହିରୋ କହୁଥିଲେ, ହେଲେ ମୁଁ ଏଇଠିକି ଆସିବା ପରେ ପୁରାପୁରି ଗୋଟେ କାନ୍ଦୁରି ଝିଅଟେ ହେଇଗଲିଣି। ଆକ୍ଚୁଆଲି ଏଇ ଗାଁର ପାଣି ପବନ ହିଁ ଡିଫେକ୍ଟିଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।